ଗଜପତି ଜିଲ୍ଲାର ପୁରୁଣା ପାଣି ପଞ୍ଚାୟତ ଅଞ୍ଚଳରେ ଯେତେ ଗୁଡ଼ିଏ ଦୁର୍ଗମ ଗ୍ରାମ ଅଛି, ଅଧିକାଂଶ ଗ୍ରାମରେ ଏହି ଅନ୍ଧବିଶ୍ୱାସ ପ୍ରଚଳିତ କି ପିଲାଙ୍କ ପେଟରେ ଚେଙ୍କ ଦେଲେ ସେମାନେ ଜୀବନ ସାରା ସୁସ୍ଥ ରହିବେ, ସେମାନଙ୍କୁ ରୋଗ ହେବ ନାହିଁ। ଏଥିପାଇଁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ପିଲାଙ୍କୁ ଗଣ ଚେଙ୍କ ଦିଆଯାଏ। ଆଉ ଯେଉଁମାନେ ରହିଗଲେ ସେମାନଙ୍କୁ ପରବର୍ତ୍ତୀ କାଳରେ ସମୟ ସୁବିଧା ଦେଖି ଚେଙ୍କ ଦିଆଯାଏ। ସ୍ଥାନୀୟ ଲୋକଙ୍କ ମତାନୁସାରେ ଏମିତି କାରବାର କଣ ହେଲା? ଆମେ କେବେ ମେଡିକାଲ ଦେଖୁନୁ କି ମେଡିକାଲ କର୍ମଚାରୀଙ୍କୁ ଦେଖିନୁ। ଏମିତିରେ ଆମ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବ କିଏ? ସେମାନଙ୍କୁ ସେମିତି ଛାଡ଼ିଦେବୁ ନା ନିରୋଗ ରଖିବା ପାଇଁ ନିଜସ୍ୱ ଢଙ୍ଗରେ କିଛି ବନ୍ଦୋବସ୍ତ କରିବୁ? ଅଞ୍ଚଳବାସୀଙ୍କ ଯୁକ୍ତି ଅଜବ ନୁହେଁ, କିନ୍ତୁ ବିଶ୍ୱାସ ଅଜବ ଥିଲା। ହେଲେ ଏମାନଙ୍କ ପାଖକୁ ଯାଇ ଏଭଳି ଅଜବ ବିଶ୍ୱାସକୁ ଦୂର କରିବ କିଏ? ଏହି ପ୍ରଶ୍ନର ଉତ୍ତର ଦେବ କିଏ? ଅନ୍ଧବିଶ୍ୱାସ ଆଳରେ ପିଲାଙ୍କୁ ଶାରୀରିକ ପୀଡ଼ା ଦେବା ଦଣ୍ଡନୀୟ ନୁହେଁ କି? ଗତ ଗୁରୁବାର ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଖଡ଼ା ସାହି ଗ୍ରାମରେ। ଝାଞ୍ଜରାରେ ତତଲା କୋଇଲାରେ ପୁଞ୍ଜିଦା ତତାଇ ଛୋଟ ପିଲାମାନଙ୍କୁ ଚେଙ୍କ ଦିଆଯାଉଥିଲା। 3-4 ଟୋପା ଚେଙ୍କ ଖାଇ ପିଲାଏ କାନ୍ଦି କାନ୍ଦି ତଳେ ଗଡୁଥିଲେ। ଆଉ ପିଲାଙ୍କୁ ବୁଝିବା ପାଇଁ ଫୋଟକା ପେଟରେ ଟିକେ ତେଲ ଲଗାଇ ଦଉଥିଲେ ସେମାନଙ୍କର ଅଭିଭାବକ। ଚେଙ୍କ ଦେବା ପୂର୍ବରୁ କିନ୍ତୁ ପିଲାଙ୍କୁ ଲିଆ କିମ୍ବା ଚକୋଲେଟ ଖାଇବାକୁ ଡକାଯାଉଥିଲା। ଏସବୁ ଅଞ୍ଚଳରେ ପ୍ରଚଳିତ ଜାଣି ସୁଦ୍ଧା ପଞ୍ଚାୟତ ଗଠନ ପରେ ସ୍ଥାନୀୟ ପ୍ରଶାସନ କିମ୍ବା ପୁଲିସ ପ୍ରଶାସନ ପକ୍ଷରୁ କେତେଥର ସଚେତନ କରିଛନ୍ତି, ଏହାର ସ୍ପଷ୍ଟ ଉତ୍ତର ମିଳିବା ମୁସ୍କିଲ। ଏ ନେଇ ଆର୍ ଉଦୟଗିରି ସରପଞ୍ଚ ସଂଯୁକ୍ତା ପୂଜାରୀଙ୍କ ମତ ଥିଲା ଯେ ମୁଁ ମଧ୍ୟ ପିଲାବେଳେ ଚେଙ୍କ ଖାଇଛି। ତେବେ ପିଲାଙ୍କୁ କଷ୍ଟ ଲାଗୁଥିବା ବେଳେ ଜୋର ଜବରଦସ୍ତ ଚେଙ୍କ ଦେବା ଅମାନବିକତା ବ୍ୟତୀତ ଆଉ କିଛି କୁହାଯିବନି ବୋଲି କହିଥିଲେ। କାରଣ ତାଙ୍କ ପରିବାର ବର୍ଗ ଚେଙ୍କ ଦିଆ ପ୍ରଥାକୁ ବିରୋଧ କରନ୍ତି। ଦୁର୍ଗମ ଅଞ୍ଚଳରେ ଯେତେଥର ଏଭଳି ସାମାଜିକ କୁସଂସ୍କାର ବିଷୟ ପ୍ରକାଶିତ ହୋଇଛି, ଏଥିରୁ ଥରଟେ ହେଲେ ମଧ୍ୟ କୌଣସି ସରକାରୀ ପଦ ଅଧିକାରୀ ଏହି ଅଞ୍ଚଳରେ ପାଦ ମଧ୍ୟ ଦେଇନାହାନ୍ତି। ପଞ୍ଚାୟତ ଗଠନ ପରେ ରାସ୍ତା ଅବସ୍ଥାରେ ଧୀରେ ଧୀରେ ସୁଧାର ହେଉଥିବାର ଏଣିକି ସରକାରୀ ବାବୁମାନେ ଚାହିଁଲେ ଏହି ଅଞ୍ଚଳ ଭିତରେ ପ୍ରବେଶ କରିପାରିବେ। ଆଉ ଏଭଳି ହେଲେ ଶିଶୁଙ୍କ ଉପରେ ଏହି ନିର୍ଯାତନା ମଧ୍ୟ ବନ୍ଦ ହେବାର ସମ୍ଭାବନା ବଢିଯିବ। ହେଲେ ଅଞ୍ଚଳ ଭିତରେ ପ୍ରବେଶ କରିବ କିଏ? ଯେଉଁଠି ପଞ୍ଚାୟତ ନିର୍ବାହୀ ଅଧିକାରୀ ମାନେ ଜାଡା ପାଣି, ଆଖଡ଼ା ସାହି, ଗୁଣ୍ଡରୀ ସାହି, ରୁବାଲ, କାଲାଦ୍ୱାରୀ ଗ୍ରାମ ଦେଖି ନାହାନ୍ତି, ସେଇଠି ବଡ ବାବୁମାନେ ମୁହଁ ଦେଖାଇବେ କି? ଏଭଳି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡିବନି ତ? ଗଜପତି ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ ସୁଶାନ୍ତ ମାଳିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।